ରଖ ଭାଇ।
ଠିକ୍ ଠାକ୍ ଅଛନ୍ତି ତ? କାଲି ଆସିବେ।
ଭାଇ ମାର।
Happy birthday. Happy birthday, dear Rosie. Happy birthday to you. Happy birthday to you, Rosie. Mama birthday ଆଜି ଧନ, ମାମା ବର୍ଥଡେ।
ଦିନକୁ ୱେଷ୍ଟର୍ଣ୍ଣ ଓଡ଼ିଶା ଭାଷାରେ କୁହ ହାପି ବାର୍ଥଡେ। କଣ କହିବି?
କଣ କହୁଛନ୍ତି
କାକା? କଣ କହିବି? କେକ୍ ଖା। ତମେ ଏଠି ରହିଲେ କଣ ହବ ଲାଭ?
ତାର ଓଠଟା ଟିକେ ପୋଛିଦେ ତ। ବୁଇର ଓଠଟା ଟିକେ ପୋଛିଦେ।
Thank you, thank you, ସମସ୍ତଙ୍କୁ thank you. ସେଇଥିପାଇଁ ଆସିଥିଲ? ମୁଁ ହେଉଛି କାମ ପାଇଁ ଆସିଛ। କାଇଁ ମୋ ଧନ, କାଇଁ କାଇଁ ମାମା ଛୁଆ କାଇଁ?
ଦେଖ।
କଣ?
ଦେଖ, ତିନି ବାପ ମା ଝିଅର ଦେଖ, ବେଷ୍ଟ ଫଟୋ ଦେଖ।
ହ୍ୟାଲୋ, ମୁଁ ଏତେ ଦିନ ହେଲା ବ୍ଲଗ୍ କରୁନି, କାରଣ ମୋ ଝିଅ ଦେହ ବିଲକୁଲ ଭଲ ନଥିଲା। ମୋ ବାବା ଅପରେସନ୍ ଏବଂ ମାନେ ଅପରେସନ୍ ହେଇଛି ବାବାଙ୍କର। ତ ଏମିତି ସିଚୁଏସନ୍ରେ ମୁଁ ବ୍ଲଗ୍ କରିପାରୁନଥିଲି। ବଟ୍ ଆଜି ମୋ birthday, 2nd October is my birthday. Gandhi ଜୟନ୍ତୀରେ ମୋ ଜନ୍ମ। ତ ଆଜି ମୋ ହଜବେଣ୍ଡ ଗୋଟେ ଛୋଟ 12ଟା ଭିତରେ କେକ୍ ମାନେ କାଟିଲୁ, କେକ୍ ମାନେ ସେଲିବ୍ରେଟ୍ କଲି। ତ ମୁଁ ସେଇଥିପାଇଁ ଭାବିଲି ବ୍ଲଗ୍ କରିବି, ଆପଣମାନେ ବି ଦେଖନ୍ତୁ। ମୁଁ କେବେ ବି ମାନେ ଆକ୍ଚୁଆଲି ଏବେ ସିଚୁଏସନ୍ ମୋ ଦେହ ବହୁତ ଖରାପ ଥିଲା, ତ ସେଥିପାଇଁ ମୋତେ ଇଣ୍ଟରେଷ୍ଟ ନଥିଲା। ବଟ୍ ସେ ମାନେ ଏବେ ସେ ବହୁତ ଭଲ ଅଛି, ମାନେ ବହୁତ ଭଲ, ସେ ଭଲ ଅଛି। ତାକୁ ଭାଇରାଲ ଥଣ୍ଡା ଫଣ୍ଡା ସବୁ ହେଇଯାଇଥିଲା, ବହୁତ ଜୋର ହେଇଯାଇଥିଲା। ମାନେ ତାକୁ ନେବୁଲାଇଜର୍ ଘରେ ଦେଉଛୁ ଆମେ। ଏବେ ସେ ଏବେ ଠିକ୍ ଅଛି। ହ୍ୟାଲୋ, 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 ମୋ ଝିଅ ବର୍ଥଡେ କ୍ୟାପ୍ ପିନ୍ଧିବ। I love you. ତ ମୁଁ ସେଇଥିପାଇଁ ମନ ଭଲ ନଥିଲା, ସେଇଥିପାଇଁ ମୁଁ ବି ଭାବିନଥିଲି ବର୍ଥଡେ ସେଲିବ୍ରେସନ୍ କିଛି ହେବ କି କରିବି। ବଟ୍ ୟା ହଜବେଣ୍ଡ ତ ସେ କଲେ। ଆଜି କାଟିଲୁ। କାଲି ମୁଁ ଜାଣିନି କ'ଣ ପ୍ଲାନ୍ ଅଛି, କ'ଣ ହେବ। କାଲି ମୋ ବାବା ଡିସଚାର୍ଜ ବି ହେଇପାରନ୍ତି। ଏବେ ମୋ ବାବା ଭଲ ଅଛନ୍ତି। ଆପଣମାନେ ସମସ୍ତେ ପ୍ରେ କରନ୍ତୁ ମୋ ଝିଅ ପାଇଁ, ମୋ ବାବାଙ୍କ ପାଇଁ। ସେ ବହୁତ ମାନେ ବାବା ବହୁତ ଭଲ ହେଇଯାନ୍ତି ଜଲ୍ଦି ଜଲ୍ଦି। ଆମ ଝିଅ ବି, ଝିଅ ଆଟଲିଷ୍ଟ ଭଲ ହେଲାଣି। ଆଣ୍ଡ ଆଉ ପ୍ରେ କରନ୍ତୁ କି ପୁରା କ୍ୟୁର୍ ହେଇଯାଉ ତା'ର, ମାନେ ଭାଇରାଲ ଥଣ୍ଡା ଯେଉଁ ଅଛି ପୁରା କ୍ୟୁର୍ ହେଇଯାଉ। ଏବେ ବହୁତ ଭଲ ଅଛି। ମାନେ 3 ଦିନ ତ ସେ ବହୁତ କାନ୍ଦୁଥିଲା, ମାନେ ବହୁତ ଜୋରରେ ଥଣ୍ଡା ଥିଲା। ତ ଏମିତି ଏବେ ରାତିଟା ମୋର ଗଲା, 12ଟା ହେଲା। ବୁଢ଼ୀ ହେଲି ଗୋଟେ ଗୋଟେ, ମାନେ ଓଲ୍ଡ ହେଉଛି ମୁଁ, ଏଜ୍ ବଢ଼ୁଛି। ତାପରେ କ'ଣ କହିବି, ମାନେ ଆପଣମାନେ ପ୍ରେ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ ମୋତେ, ବ୍ଲେସ୍ କରନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବାସ୍ ମୋ ଝିଅକୁ, ମୋ ଫ୍ୟାମିଲିକୁ, ମୋ ବାମାକୁ, ମୋ ଶ୍ୱଶୁର ଶାଶୁଙ୍କୁ, ମୋ ସମସ୍ତଙ୍କୁ, ମୋ ସ୍ୱାମୀକୁ, ସମସ୍ତଙ୍କୁ ମାନେ ଭଲରେ ରଖନ୍ତୁ ଭଗବାନ ପ୍ରଭୁ, ଭଲରେ ରଖନ୍ତୁ। ଆଣ୍ଡ ବାସ୍ ଏତିକି ମୁଁ କହିବି। ମୋ ଦୁଇଟା ପୁଅ ମାନେ ଆୟୁଷ, ପିୟୁଷ, ଭାଇ ଭାଉଜ ସମସ୍ତଙ୍କୁ ଆପଣମାନେ ପ୍ରେ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ମୋ ଭାଇକୁ, ମୋ ମାଆଙ୍କୁ, ସମସ୍ତଙ୍କୁ, ମାନେ ଇଭେନ୍ if ମୋ ଦୁଇଟା ଡଗିକୁ, ସେମାନେ ସମସ୍ତେ ଭଲରେ ରୁହନ୍ତୁ। ପ୍ରେ କରନ୍ତୁ ଆପଣମାନେ ସମସ୍ତଙ୍କ ଦେହ ଭଲରେ ରହୁ। ମୁଁ ବି ପ୍ରେ କରିବି ଆପଣମାନଙ୍କ ସମସ୍ତଙ୍କର ଭଲ ପାଇଁ। ଆପଣ ଭଲ ମାନେ ଭଲରେ ରୁହନ୍ତୁ, ଦେହ ଫେହ କାହାର କିଛି ବି ଖରାପ ନ ହଉ। ମାନେ ବହୁତ ଟେନସନ୍ ଏ ଟାଇମ୍ରେ ଦେହ ଖରାପ ହେଲେ। ତ ଫାଇନାଲି କାଲି ମୁଁ ଆପଣଙ୍କୁ ପୁଣି ବ୍ଲଗ୍ କରି ଦେଖେଇବି ଯଦି କିଛି ହେଲା ସେଲିବ୍ରେସନ୍। କିନ୍ତୁ ମୋର ଇଚ୍ଛା ନାହିଁ, ଯେହେତୁ ଏବେ ଛୁଆ ଦେହ ଭଲ ନାହିଁ। ଜଷ୍ଟ ଏବେ ଟିକେ ଭଲ ହେଇଛି। ଆଉ ବାବା ତ ମୋର ହସ୍ପିଟାଲାଇଜ୍ ଅଛନ୍ତି, ଯେହେତୁ ତାଙ୍କର ଅପରେସନ୍ ହେଇଛି, ସେ ଏବେ ଆସିପାରିବେନି। ବଟ୍ କାଲି କ'ଣ ଆମେ ସବୁ ଡିସଚାର୍ଜ କରିପାରନ୍ତି ଡକ୍ଟର, ସେଇଟା ବି ଠିକ୍ ନାହିଁ। ତ ଦେଖିବା, ୱେଟ୍ ଆଣ୍ଡ ୱାଚ୍। ଯଦି କିଛି ବ୍ଲଗ୍ କଲି ତାହେଲେ କାଲି ବି ଆପଣମାନଙ୍କୁ ଦେଖେଇବି। ବାଏ।
ହ୍ୟାଲୋ, ଆଜି ମୋ ବର୍ଥଡେ। ସବୁ ବର୍ଷ ତ ବର୍ଥଡେ ଆସେ, ବଟ୍ ଏଇ ବର୍ଥଡେଟା କିଛି ଖାସ୍ ନୁହଁ, କାରଣ ଆପଣମାନେ ଜାଣିଥିବେ, ମୁଁ ଆଗ ମାନେ ମୁଁ ଏଇ ଭିଡ଼ିଓରେ ହିଁ କହିଛି, ମାନେ ବାବାଙ୍କ ଦେହ ଭଲ ନାହିଁ। ଆଉ ଏବେ ମୁଁ ଘରକୁ ଜଷ୍ଟ ଆସିଲି, ବାବାଙ୍କୁ ଦେଖିଲି। ବାବା ଡିସଚାର୍ଜ ହେଇଗଲେଣି, ବଟ୍ ସେ ପେନ୍ ଅଛି ଟିକେ ତାଙ୍କର ବି ଟିକେ ମାନେ ୱାର୍ସ ହେଉଛି, ଯେଉଁଟାକି ତାଙ୍କୁ ଆହୁରି କଷ୍ଟ ଦେଉଛି। ତ ସେଥିପାଇଁ କିଛି ମନ ଭଲ ନାହିଁ। ସେଥିପାଇଁ ମୁଁ ଏ ବର୍ଥଡେ କିଛି ସେଲିବ୍ରେସନ୍ କରୁନି। ଯାହା ବି କାଲି ମୋ ହଜବେଣ୍ଡ କଲେ ଛୋଟରେ, ଆଉ ଆଜି ବି ବୋଧେ ହେଇପାରେ ମୁଁ ଛୋଟ କେକ୍ କାଟିବି, ଆଉ ସେମିତି କିଛି ବି ନାହିଁ ପ୍ଲାନ୍। ଏବେ ମୁଁ ଜଷ୍ଟ ଘରୁ ଆସିଲି, ଏବେ ସନ୍ଧ୍ୟା 7ଟା ହେଇଛି। ଆଉ ମୋତେ ଗୋଟେ ବର୍ଥଡେ ଗିଫ୍ଟ, ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁବି କି ବର୍ଥଡେ ଗିଫ୍ଟ ମିଳିଛି। ମୋ ହଜବେଣ୍ଡ ଏପର୍ଯ୍ୟନ୍ତ ମୋତେ କିଛି ଦେଇନାହାନ୍ତି, ଆଉ ମୁଁ କହିନି ବି ଏଥର କିଛି ଦେବା ପାଇଁ, କାରଣ ଏମିତି ଏକ ତ ଝିଅର ବି ବର୍ଥଡେ ଅଛି, ଦୁଇରେ ଆନିଭର୍ସରୀ ଅଛି, ଏସବୁ ଏମିତି। ତାପରେ ଏଇ ସିଚୁଏସନ୍ ଯାହା ଏବେ ଆମ ଘରେ ଯେମିତିକି ସମସ୍ତେ, ମାନେ ସମସ୍ତେ ନାଇଁ, ଝିଅ ଦେହ ଭଲ ନଥିଲା, ବାବା ବି ଏବେ ବେଡ଼୍ରେ ଅଛନ୍ତି, ଡିସଚାର୍ଜ ହେଲେ ବି ପେନ୍ ଅଛି ତାଙ୍କୁ, ପେନ୍ ମାନେ ପେନ୍ ହେଉଛି, he is in pain. So ଏଥର ସେମିତି କିଛି ଖାସ୍ ବର୍ଥଡେ କରିବିନି କି କାହାକୁ ଡାକିନି। ଆର ବର୍ଷ ଡାକିଥିଲି, ଆର ବର୍ଷ ବହୁତ ମଜା ହେଇଥିଲା। ଆଉ ମନ ଭଲ ଥିଲେ ସବୁ ଭଲ ଲାଗିବ, ନହେଲେ ମନ ଭଲ ନଥିଲେ କିଛି ଭଲ ଲାଗିବନି। ଆଉ ଯଦି ଆପଣମାନଙ୍କର ନିଜର କିଏ ନିୟର ଡିଅର୍ କିଏ ୟା ଫିର୍ ଘର ଲୋକ କିଏ ବି ଦେହ ଖରାପ ଥିବ, ଆପଣଙ୍କୁ ନିଜକୁ ବି ଭଲ ଲାଗିବନି କିଛି ସେଲିବ୍ରେସନ୍ କରିବାକୁ। ତ ସେଥିପାଇଁ ଏଇଟା ଗୋଟେ ଛୋଟ ଗିଫ୍ଟ। ବଢ଼ିଆ ହେଇଛି ପାୟଲ। ଏଇଟା ମୋ ମା ତରଫରୁ। ମୁଁ ତ କହିଥିଲି ମୋତେ ସରୁ ସରୁ ପାଉଁଜି ଦରକାର, ସେଥିପାଇଁ ବାବାଙ୍କ ଦେହ ଭଲ ନାହିଁ, ଆଉ ସେ ଗଲା ଆଣିଲା। ଆଉ ଭଲ ଲାଗୁଛି, ଖୁସି ଲାଗୁଛି କି ନାଇଁ କିଛି ଗୋଟେ ଭଲ ଲାଗୁନି। ବାସ୍ ପ୍ରେ କରନ୍ତୁ ବାବାଙ୍କ ସେ ଯେଉଁ ପେନ୍ ଏବେ ପାଉଛନ୍ତି। ମୁଁ ଯେହେତୁ ଘରକୁ ଯାଇଥିଲି, ଦେଖିଲି ପେନ୍ଟା ଯେଉଁ ପାଉଛନ୍ତି ଏବେ, ସେମିତି ନ ପାଆନ୍ତୁ, ଭଲ ହେଇଯାଆନ୍ତୁ ଜଲ୍ଦି। ମୋ ଝିଅ ଟିକେ ଭଲ ହେଲାଣି। ତାକୁ ପୁରା କେୟାରରେ ରଖାହେଉଛି ଏବେ, ମାନେ ତାକୁ ଅମୃତାଞ୍ଜନ, ସୋରିଷ ତେଲ, ଇଭେନ୍ ଟିକେ ପା କହିଥିଲେ, ମାନେ ମୋର ଜଣେ ଅପା କହିଥିଲେ କି ତାକୁ ଓହୋ, ସେଇ କ'ଣ ସବୁ ରସୁଣ ଆଉ ଇଏ ସବୁ ତାକୁ ମାନେ ସେଇଟା ତା ପାଖାପାଖି ରଖିବା, ମାନେ ସ୍ମେଲ୍ ହୁଏ, ମାନେ କିଛି ଘରେ ଉପଚାର। ହଁ, ମୋ ହଜବେଣ୍ଡଙ୍କ ଗିଫ୍ଟ ଦେଇଛନ୍ତି ୟାର, ମୁଁ ପୁରା ଭୁଲି ଯାଇଛି। I am really very sorry hubby, ମାନେ ଏ ଟେନସନ୍ ଆକ୍ଚୁଆଲି ଭୁଲି ଯାଇଛି। ମୋ ହଜବେଣ୍ଡଙ୍କ ଗିଫ୍ଟ ମୁଁ ଆପଣମାନଙ୍କୁ ଦେଖେଇବି, ଏବେ ନାହିଁ, ଆଉ ଟିକେ ପରେ ଦେଖେଇବି। ଆଉ ମୁଁ ଏବେ ତାକୁ ମାନେ ସେ ଗୋଟେ ବଢ଼ିଆ ସୁନ୍ଦର ଡ୍ରେସ୍ ଦେଇଛନ୍ତି, ଦୁଇଟା ଡ୍ରେସ୍ ଦେଇଛନ୍ତି। ଗୋଟେ ତ ସିଏ ରାୟପୁର ଆଣିଛନ୍ତି ମୋ ପାଇଁ, ଆଉ ଗୋଟେ ସେ ଏଇଠି ଆଣିଦେଇଥିଲେ। ମୁଁ ତାକୁ ଆଜି ପିନ୍ଧିବି ବୋଲି ଭାବୁଥିଲି, ଯଦି ସିଚୁଏସନ୍ ସେମିତି ସବୁ ଭଲ ଥାନ୍ତା, ବଟ୍ ନାଇଁ, ମୁଁ ପିନ୍ଧିବିନି, ତାକୁ ମୁଁ ରଖିଦେବି। ନେକ୍ସଟ କିଛି ବି ହେଲେ ମୁଁ ପିନ୍ଧିବି, ଆନିଭର୍ସରୀ ହଉ କିଛି ବି। ଇଚ୍ଛା ହିଁ ନାହିଁ। ଯଦି ସେଲିବ୍ରେସନ୍ ହେଇଥାନ୍ତା, ହଁ ପିନ୍ଧିଥାନ୍ତି, ବଟ୍ ମୁଁ ଆପଣମାନଙ୍କୁ କିନ୍ତୁ ଦେଖେଇବି କ'ଣ ଦେଇଛନ୍ତି, ଏହା ଦେଇଛନ୍ତି ମୋ husband. I am really very sorry, very very sorry, ମୋ ମାଇଣ୍ଡରୁ ପୁରା ହଟିଯାଇଛି। ବ୍ୟାଡ୍। ମୁଁ ପରେ ଦେଖେଇବି, ଏବେ ପୁରା ଭର୍ତ୍ତି ଅଛି ଦୁଇଟା ଡ୍ରେସ୍, ଆଉ ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି ସେ ଡ୍ରେସ୍। ଆପଣମାନେ ଦେଖିଲେ ବି କହିବେ କେତେ ସୁନ୍ଦର ହେଇଛି। ତ ଯେତିକି ମୋର ଏବେ କିଛି ବି ଛୋଟ ସେଲିବ୍ରେସନ୍ ହେଲା, ଆପଣମାନେ ବି ଜାଣିବେ, ଦେଖିବେ। ମୁଁ ସେଥିପାଇଁ ବି ବ୍ଲଗ୍ କରିପାରୁନି, ଯେହେତୁ ଘରେ ଏମିତି ପ୍ରୋବ୍ଲେମ୍। ଆଉ ମୁଁ ଗୋଟେ ପ୍ରୋବ୍ଲେମ୍ କି ମୁଁ ଏଇସବୁରେ ବ୍ଲଗ୍ କରିପାରେନି। ମାନେ କାହା ଦେହ ଖରାପ, ମୁଁ ହସ୍ପିଟାଲ ଗଲି, ମୋ ଝିଅକୁ ମୁଁ କେୟାର ନେବି ନା କ୍ୟାମେରା ଧରିକି ବସିବି, ମୋତେ ମୁଁ ହେଇପାରିବନି, ମୋ ଦ୍ୱାରା ହୁଏନି। ବହୁତ ଲୋକ କରୁଛନ୍ତି, ମୁଁ ଦେଖୁଛି। ମାନେ ଏଇଟା ଭଲ, ମାନେ ସେମାନେ କଣ୍ଟାକ୍ଟ ହେବାକୁ ଚାହୁଁଛନ୍ତି ସମସ୍ତ ସାଙ୍ଗରେ, ଯେମିତି ଆପଣମାନଙ୍କୁ ସେ ଫ୍ୟାମିଲି କହିଛନ୍ତି ତ ହଁ ହେଇଥିବ, ବଟ୍ ମୋ ଦ୍ୱାରା ସେଇଟା ହେଉନି। ହେଇପାରେ ଆଗକୁ ଯଦି ମୁଁ କମ୍ଫର୍ଟେବଲ୍ ଫିଲ୍ କଲି, ତାହେଲେ ସେଇଟା ହେବ। ତ thank you. ଆଜି ମୋତେ ଯେଉଁମାନେ ବି ୱିଶ୍ କରିଛନ୍ତି, ଫେସବୁକ୍ରେ ହଉ, ଇନଷ୍ଟାଗ୍ରାମରେ ହଉ, ସମସ୍ତେ ଯେଉଁମାନେ ମୋତେ ଫୋନ୍ କରିଛନ୍ତି, ବହୁତ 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 ଧନ୍ୟବାଦ। ଦିଲ ସେ ବହୁତ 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 ସାରା ଭଲ ପାଇବା ଆପଣମାନଙ୍କ ପାଇଁ। ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ। ଆପଣମାନେ ଏତେ ମୋତେ ବ୍ଲେସିଂ ଦେଇଛନ୍ତି, ଏତେ ଭଲ ପାଇଛନ୍ତି, ଏତେ ଢେର ସାରା ୱିଶ୍ କରିଛନ୍ତି, ସେଇଥିପାଇଁ ବହୁତ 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 ଧନ୍ୟବାଦ। ମାନେ ବହୁତ ଖୁସି ଲାଗେ ଏତେ ସାରା ୱିଶେସ୍ ପାଇବା ପାଇଁ। ଏତେ ସାରା ୱିଶେସ୍ ପାଇଲା ପରେ ଆପଣମାନଙ୍କୁ ଲାଗେ କି ଆପଣ କିଛି କିଛି ଲୋକମାନଙ୍କ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ। ଯେହେତୁ ମୁଁ ଗୋଟେ ସେଲିବ୍ରିଟି ନୁହଁ, ଯେହେତୁ ମୁଁ ଗୋଟେ ନୋନ୍ ପର୍ସନ୍ ନୁହଁ, ଯେହେତୁ ଗୋଟେ ନୋନ୍ ଚେହେରା ନୁହଁ, ବଟ୍ ୟା, ଏତେ ସାରା ଭଲ ପାଇବା, thank you so much everyone. ଯେଉଁମାନେ ମୋତେ ବ୍ଲେସ୍ କରିଛନ୍ତି, ଯେଉଁମାନେ ମୋତେ ବ୍ଲେସ୍ କରି ବି ନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ, ସେମାନଙ୍କୁ ବି thank you. ମୋତେ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ, ଭଲ ପାଆନ୍ତୁ। ଆଣ୍ଡ ମୋ ହଜବେଣ୍ଡକୁ thank you କହିବି, ଏତେ ସବୁ ଟେନସନ୍ରେ ବି ସେ କାଲି ଯେଉଁଟା ବି ହଉ ମୋ ପାଇଁ ଛୋଟ ସେଲିବ୍ରେସନ୍ଟେ କଲେ। ବାସ୍, ଯଦି କିଛି ହେଲା ରାତିରେ ପ୍ଲାନ୍ ତ ମୁଁ ଆପଣଙ୍କୁ ଦେଖେଇବି। ଏପର୍ଯ୍ୟନ୍ତ କିଛି ବି ସେମିତି ଠିକ୍ ନାହିଁ। ଆଉ ମୋ ହଜବେଣ୍ଡଙ୍କ ମୁଣ୍ଡକୁ ଯେତେବେଳେ କ'ଣ ଟିକେ ହୁଏ, ଆଣ୍ଡ ମୋ ଶାଶୁ ଶ୍ୱଶୁର, ମୋ ବାପା ମା ସମସ୍ତେ ମୋତେ ଯେଉଁ ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଭାଇ ଭାଉଜ, ଆୟୁଷ ପିୟୁଷ, ସମସ୍ତଙ୍କୁ ମୋର ବ୍ଲେସିଂସ୍। ମୋତେ ବ୍ଲେସ୍ କରନ୍ତୁ, ତାଙ୍କୁ ବ୍ଲେସ୍ କରନ୍ତୁ, ପ୍ରେୟାର କରନ୍ତୁ ଆମମାନଙ୍କ ପାଇଁ କି ଆମମାନେ ବହୁତ ଭଲରେ ରହୁ, ସୁସ୍ଥ ରହୁ। ଆଉ ମୋ ବାବାଙ୍କ ପାଇଁ ପ୍ଲିଜ୍ ପ୍ରେୟାର କରନ୍ତୁ, ମୋ ଝିଅ ପାଇଁ, ମୋ ବାବାଙ୍କ ପାଇଁ। Thank you so much. କହୁଥିଲି ହଜବେଣ୍ଡଙ୍କ ଗିଫ୍ଟ ଦେଖିବି ଆପଣମାନଙ୍କୁ, ତ ମୁଁ ଏବେ ଦେଖେଇବି ହଜବେଣ୍ଡଙ୍କର ଗିଫ୍ଟ। ଚାଲନ୍ତୁ ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ ଦ୍ୱାରା କହିବେ। ପ୍ରଥମ ମାନେ this is the first gift. ଏଇଟା ବ୍ଲାଉଜ୍ ତାର। ଏଇ ବ୍ଲାଉଜ୍ରେ ଏମିତି କାମ ହେଇଛି, ଦେଖନ୍ତୁ, ପୁରା ରେଡ଼୍ କଲର୍। ଏଇଟା ତ ବ୍ୟାକ୍ ଏମିତି କାମ ହେଇଛି। ଏଇଟା ଯେଉଁ ରେଡ଼ି ଟୁ ୱେୟାର୍ ଶାଢ଼ୀ ଆସେ, ଏଇଟା ସେଇଟା। ଏଇଟା ସେ ଶାଢ଼ୀଟା। ଏଇଟା ଆପଣ ଏମିତି ଜମା ବି ଜାଣିପାରିବେନି ଯେପର୍ଯ୍ୟନ୍ତ ମୁଁ ନ ପିନ୍ଧିଛି। ଏଇଟା ଅଣ୍ଟା ପାଖରେ ରହିବ, କୁଞ୍ଚ ପାଖରେ। ଏଠୁ କୁଞ୍ଚ ଏମିତି ଷ୍ଟାର୍ଟ ହେଉଛି। ଏଇଟା ବାସ୍ ଖାଲି ଘୋଡ଼େଇବାର ଅଛି। ଆଉ ଏଇଟା ତ କାନି। ତ ଏଇଟା ଗୋଟେ। ଏଇଟା ମୁଁ ଯେତେବେଳେ ପିନ୍ଧିବି ଆପଣମାନେ ଜାଣିପାରିବେ ଆଲୁକ୍। ଏବେ ତ ଆପଣମାନଙ୍କୁ କିଛି ବି ବୁଝିପାରିବେନି। ଆଣ୍ଡ ଏଇଟା ଗୋଟେ, this is gown, ସେ ରାୟପୁରରୁ ଆଣିଛନ୍ତି। ବାସ୍, ଏ ଦୁଇଟା ସେ ଆଣିଛନ୍ତି। ଆଜି ତ କିଛି ସେଲିବ୍ରେସନ୍ ହେଲାନି, ଯେଥିପାଇଁ ଆପଣମାନେ ତ ଜାଣିଛନ୍ତି, ଟିକେ ଘରେ ପ୍ରୋବ୍ଲେମ୍ ଅଛି। ବଟ୍ ୟା, ଗିଫ୍ଟ ଏ ଦୁଇଟା ଆପଣଙ୍କୁ କେମିତି ଲାଗିଲା, କେଉଁଟା ବେଶୀ ଭଲ ଲାଗିଲା, ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟ ଦ୍ୱାରା କହିବେ। And thank you so much. Please subscribe କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ପ୍ଲିଜ୍ ପ୍ରେ କରନ୍ତୁ କି ବାବା ଆଉ ମୋ ଝିଅ ଦେହ ଭଲ ହେଇଯାଉ। ବାଏ।